ଆଜି ଯେଉଁ ବୈଠକ ଡକା ହେଇଛି, ଆଜି ଆମର ମେନଲି ଆମେ PRI ମେମ୍ବର୍ସଙ୍କୁ ଆମେ ଡାକିଛୁ ଏବଂ ସବୁ ମେଢ଼ର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ଅନ୍ୟ ଫଙ୍କସନାରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକିଛୁ। ଆମର ଯେଉଁ ଗଣେଶ ପୂଜା, ଆଗାମୀ ଗଣେଶ ପୂଜା କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ ଏବଂ ପ୍ରସେସନ୍ କେମିତି ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ତାରି ଉପରେ ଆମେ ଗୋଟେ ମିଟିଂ କରିଥିଲୁ ଏବଂ ଆମର PRI members ଆଉ ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ବିଭିନ୍ନ ମେଢ଼ ସେମାନେ ଉପସ୍ଥିତ ଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ 65 ଡେସିବେଲରୁ ଅଧିକା ସାଉଣ୍ଡ କେହି ବଜେଇ ପାରିବେନି। ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛି ଯେ ଆମର ଯେଉଁ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ହେଉଛି, ତାପରେ ସେ ଅଛି ଟାଇମିଂ ଫିକ୍ସ କରାହେଇଛି। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ଅବଗତ କରେଇଲୁ ଯେ ସେମାନେ ନିୟମ ମାନିକି ଚଳିବେ। 10ଟା ମେଢ଼ ନେଇଛନ୍ତି। ଆମେ ଅନ୍ୟ ଆଜି ପାଖାପାଖି ସବୁ ଅନ୍ୟ ମେଢ଼ ସବୁ କଣ୍ଟାକ୍ଟ କରୁଛନ୍ତି। ସେମାନେ ସବୁ ଆସିକି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ପାଖରୁ ସାଉଣ୍ଡ ପାଇଁ ପରମିସନ୍, ପ୍ରସେସନ୍ ଲାଇସେନ୍ସ ସବୁ ନେବେ। ଅଛି ନିୟମ ଭଙ୍ଗ କଲେ ଆମର ଯେଉଁମାନେ ଲାଉଡ଼ ସ୍ପିକର ଭାୟୋଲେସନ୍ କରିବେ, ଲାଉଡ଼ ସ୍ପିକର ଆକ୍ଟ ଅନୁସାରେ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆମେ ସେଟାକୁ ଏଇ ମିଟିଂରେ ଆମେ ସମସ୍ତଙ୍କୁ କହିଛୁ ଯେ ସେମାନେ ଭସାଣି ଆମେ ଗୋଟେ ଟାଇମ୍ ଫ୍ରେମ୍ ଦେବୁ, ସେଇ ଟାଇମ୍ ଫ୍ରେମ୍ ଅନୁସାରେ ସେମାନେ ଭସାଣି କରିବେ। ବିନା ଆମେ ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସିକି ତାଙ୍କର ପ୍ରସେସନ୍ ଲାଇସେନ୍ସ ନିଅନ୍ତୁ ଏବଂ ଆମର ସବ୍ କଲେକ୍ଟରଙ୍କ ପାଖରୁ ତାଙ୍କର ସାଉଣ୍ଡ ପାଇଁ ସେମାନେ ପରମିସନ୍ ନିଅନ୍ତୁ। ସମସ୍ତଙ୍କୁ ଆମେ ଅବଗତ କରାଉଛୁ। ଆଗରୁ ସେ ଜିନିଷଟା ଏତେ ଏନଫୋର୍ସ ହେଉନଥିଲା। ଆମେ ଚାହୁଁଛୁ ଏଥର ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଏବଂ ତାକୁ କେମିତି ଆମେ ଲିଗାଲ ପାରାମିଟର ଭିତରେ ରଖିକି ସମସ୍ତଙ୍କୁ ଆମେ ଅବଗତ କରିବା ପାଇଁ।